ବେଳେବେଳେ ଆମର କିଛି ଭୁଲ ନଥାଇ ଆମେ ଅନ୍ୟର ଭୁଲ ପାଇଁ ନିଜେ ବହୁତ କଷ୍ଟ ଭୋଗିଥାଉ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହଁ ସାଙ୍ଗମାନେ, ଏଇ ସପ୍ତାହେ ପୂର୍ବରୁ ଆମ ପରିବାରରେ ଘଟିଗଲା ଦୁଇଟି ବଡ଼ ଅଘଟଣ, ଯାହାକି ଆମକୁ ବହୁତ କଷ୍ଟ ଦେଇଗଲା। ଗାଁରେ ଭାଇ ଦୋକାନରୁ ଘରକୁ ଖାଇଗଲା ବେଳେ ବାଇକ୍ରେ ଜଣେ ବ୍ୟକ୍ତି ବାଇକ୍ରେ ସ୍ପିଡ଼ରେ ଆସୁଥିଲେ, ଆଉ ଅନ୍ୟମନସ୍କ ମଧ୍ୟ ଥିଲେ, ଯାହାଦ୍ୱାରା ଭାଇଙ୍କ ବାଇକ୍ରେ ଆଣି ପିଟି ଦେଇଥିଲେ, ଯାହାଦ୍ୱାରା ଭାଇର ବହୁତ କିଛି କ୍ଷତି ଘଟିଗଲା। ଆଉ ଭାଇ ଯାଇ ଭୁବନେଶ୍ୱର କିମ୍ସରେ ଚିକିତ୍ସିତ ହେଲା ପରେ ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଟିକେ ସୁସ୍ଥ ଅଛନ୍ତି। ଆଉ ଗୋଟେ ଘଟଣା ହେଲା, ହାଇଦ୍ରାବାଦରେ ବଡ଼ ଭାଇଙ୍କୁ ଜଣେ ବ୍ୟକ୍ତି ବାଇକ୍ରେ ଆସୁଥିଲା ବେଳେ ଫୋନ୍ରେ କଥା ହେଇ ଆସୁଥିଲେ, ଯାହାଦ୍ୱାରା ଭାଇଙ୍କ ବାଇକ୍ରେ ଆଣି ପିଟି ଦେଇଥିଲେ। ଆଉ ଭାଇଙ୍କର ମଧ୍ୟ ବହୁତ ଜାଗାରେ ଖଣ୍ଡିଆ ଖାବରା ହେଇଗଲେ। ହେଲେ ଭାଇ ମୁଣ୍ଡରେ ହେଲମେଟ୍ ଲଗେଇଥିଲେ ବୋଲି ବହୁତ ସେଭ୍ ରହିଲେ। ସେ ଯାହା ବି ହେଉ, ଭଗବାନଙ୍କ ଆଶୀର୍ବାଦରୁ ମୋର ଦୁଇ ଭାଇ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ ଆଜି ତ ହେଉଛି ସଂକ୍ରାନ୍ତି, ସେଥିପାଇଁ ମୁଁ ଏଠି ଠାକୁର ଘର ସଫାସୁତୁରା କରି ପୂଜା କରିନେଇଥିଲି। ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରି ଏଠି ସୁଜି ହାଲୁଆଟିଏ ବନେଇ ବାବାଙ୍କୁ ଖାଇବାକୁ ଦେଲି। ତାପରେ ମୁଁ ଆଣି ସକାଳ ଜଳଖିଆଟିଏ ଖାଇ ନେଇଥିଲି। ସେଥିପାଇଁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଦୂର ବାଟ ଯାଆନ୍ତୁ କି ପାଖ ବାଟ ଯାଆନ୍ତୁ, ମୁଣ୍ଡରେ ହେଲମେଟ୍ ଲଗାଇ ଯାଆନ୍ତୁ ଆଉ ଗାଡ଼ି ଧୀରେ ଚଲାନ୍ତୁ। ମୁଣ୍ଡରେ ହେଲମେଟ୍ ଲଗାଇଲେ ସୁରକ୍ଷିତ ରହିବେ ଭଲେ। ଆପଣ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।